ଚାଲିଛେ ଖଲିଦନା ଟିପା କାମ। ଭୁଜି ଭାତ ଖାଉଛନ୍ ଶହ ଶହ ଲୋକ୍। ମନୋରଞ୍ଜନ ଲାଗି ଖେଲୁଛନ୍ ଭଲିବଲ। ଶହ ଶହ ଲୋକଙ୍କର ଖଚାଖଚ ଭିଡ଼। ନିଜର ପରମ୍ପରାକେ ବଞ୍ଚେଇ ଭାଇଦାଇ ହେଇକରି ସଭେ ଗୁଟେ ଠାନେ ଠୋଲ ହେଇଛନ୍। ଇଟା ହେଉଛି କଳାହାଣ୍ଡି ଜିଲ୍ଲା ମଦନପୁର-ରାମପୁର ବ୍ଲକ ଲାହାଡ଼ି ଠାନେ ହେଉଥିବା ପୁଷପୁନି ପରବ। ପୁଷପୁନି ଲାଗି ମହିଳାମାନଙ୍କର ଭିତରେ ଖଲିଦନା ସିଲେଇ, ଝୁଟି ପ୍ରତିଯୋଗିତା ମାନେ ହେଇଥିଲା। ଗୀତ ନାଚ ଥି ସଭେ ନିଜ ନିଜର ଭିତରେ ବୁଡ଼ି ଯାଇଛନ୍। ପରମ୍ପରା ହିସାବେ ମଦନପୁର ରଜା ଘରର ରାଜକୁମାର ନୀଳମାଧବ ସିଂଦେଓ କୁନୁଆ ହିସାବେ ସାମିଲ ହେଇଥିଲେ। ଆଦିବାସୀ ଲୋକମାନଙ୍କୁ ତହକ ଦେବାର ସାଙ୍ଗେ ଖେଲକୁଦ ମଜାମସ୍ତି କରିଥିଲେ। ପୁଷପୁନି ଦିନେ ଗାଁ ଡାଁଡ଼େ ଛୋଟ ଛୋଟ ଛୁଆମାନେ ସକାଲୁ ସକାଲୁ ଘରକେ ଘର ବୁଲି ବୁଲି ଛେରଛେରା ମାଗିଥିସନ୍। ସମକିରର ଘରେ ତାହାଙ୍କୁ ଚାଉଲ, ଡାଏଲ ଆର୍ ଟଙ୍କା ପଇସା ଦେଇଥିସନ୍। ମିଲିଥିବା ଚାଉଲ ଡାଇଲକେ ସେମାନେ ଭୁଜି ଭାତ କରିକିନା ନିଜର ନିଜର ଭିତରେ ମଜା ମଜଲିସ୍ କରି ରାନ୍ଧି ବାଢ଼ି କରି ଖାଇଥିସନ୍।
ଆମୁ ଗାଁ ମେନେ ଆଜ୍ଞା ମହାନ ଗାଁ ମେନେ ଆମୁ ଏନ୍ଦା କ୍ରହା ପୁଷ ପେନି ତାନି ଆମ ଏନ୍ଦା କ୍ରହା ଆଇ ମନାମ ଆଜ୍ଞା ରାମପୁର ରାଜିଙ୍ଗା ବାଜା ମନେ ରେ ଆଟିକି ଗାଁ ମେନେ ଆମୁ ରେହାଇ ମନାମ ଗାଁ ମେନେ କୁଚି ଆଇ ମନାମ।
ପୁଷ୍ପୁନି ପଶ୍ଚିମ ଓଡ଼ିଶାର କାହିଁ କେତେ ଦିନର ପରମ୍ପରା। ତିହାର ପରବମାନଙ୍କର ଭିତରେ ପୁଷ୍ପୁନି ଗୋଟେ ମୁଖିଆ ପରବ। ନୂଆଖାଇ ବେଲକେ ଚାଷୀ କମାନି କରିଥିବାର ପହେଲା ଧାନକେ ଇଷ୍ଟଦେବୀଙ୍କ ଠାନେ ଭୋଗ ଲଗେଇଥିସି। ପୁଷ୍ପୁନି ବେଲକେ ସବୁ ଚାଷବାସ କାମ ଯାଇଥିବାର ଲାଗି ଇ ତିହାରକେ ବନେ ଧୁମଧାମନେ କରାହେସି। ଆଗର ରାଗରୁଷାକେ ସବେ ପାସରି ଦେଇକରି ସଭେ ଗୁଟେ ଠାନେ ଭୁଜି ଭାତ ଖାଇ ସାରିଲା ପରେ ବେଲବୁଡ଼ାକେ ପାରମ୍ପରିକ ଗାନା ବାଜନାଥି ଗାଁ ଖୁଇଲ ଦୁଲକି ଉଠ୍ସି। ସମକିରର ଘରମାନଙ୍କୁ ପିଠା, ମଡ଼ା, ଖିରି, ପୁରୀ ଥି ଗାଁ ମାନେ ମହକି ଉଠ୍ସି।
ଦେଖନ୍ତୁ, ଆପଣ ସମସ୍ତେ ଜାଣିଥିବେ ଯେ ପୁଷ୍ପୁନି ଗୋଟେ ହେଲା ଆମର ଗଣପର୍ବ। ବହୁତ ଆନନ୍ଦ ଉଲ୍ଲାସ ନେ ଆମର ଆଦିବାସୀ ଭାଇମାନେ, ମା ମାନେ, ଯୁବକମାନେ ଏଇ ଉତ୍ସବକେ ମନାସନ୍। ଆଉ ଏଇ ଉତ୍ସବ ମାଧ୍ୟମରେ ଆପଣ ଦେଖିବେ ଯେ ଗାଁ ମାନଙ୍କରେ ଖେଳ ହେସି କି କିମ୍ବା ଆପଣ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ନିଆଯାଏସି। ଆଦିବାସୀ ସଂସ୍କୃତି ଉପରେ ବହୁତ ପ୍ରକାର କାର୍ଯ୍ୟକ୍ରମ ହେସି ଏବଂ ଖୁସି ବାସିରେ ସେମାନେ ମିଳିମିଶିକି ସେଠି ଗୋଟେ ଜାଗାରେ ଖାନା ପିନା ବି କରନ୍ତି। ଏହା ଗୋଟେ ପ୍ରକାର ଆମର ଆଉ ଗୋଟେ ନୂଆଖାଇ କହିଲେ ବି ଚଳିବ, ଯେଉଁଟାକି ମାନେ ଖୁସିର ଗୋଟେ ମାହୋଲ ସୃଷ୍ଟି ହୁଏ ଗଣପର୍ବ ହିସାବରେ।
ଗଣପର୍ବ।
ଆଉ ଆଜି ଏହି ଉପାନ୍ତ ଅଞ୍ଚଳରେ ଲାହାଡ଼ିରେ ସେମାନେ ମୋତେ ତାଙ୍କ କାର୍ଯ୍ୟକ୍ରମକୁ ଡାକିଥିଲେ। ତାଙ୍କର ଖୁସିରେ ଆମେ ଆଜି ସାମିଲ ହେଲୁ। ପୁରା ଗାଁ ସାରା ଏବଂ ପାଖର ବହୁତ ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ଆଦିବାସୀ ଆଜି ଆସି ପହଞ୍ଚିଲେ ଏବଂ ତାଙ୍କ ଉଲ୍ଲାସରେ ଆମେ ସାମିଲ ହୋଇ ତାଙ୍କ ଖୁସିର ମୁହୂର୍ତ୍ତରେ ଆମେ ମଧ୍ୟ ଭାଗିଦାରୀ ହେଲୁ।
ପୁଷ୍ପୁନି ଦିନେ ପାଖର ଗାଁ ସାଙ୍ଗେ ଲାଗେ ଲେସରମାନଙ୍କୁ ପିଠା ମଡ଼ା ବାଣ୍ଟଲା ପରେ ଲୋକେ ପୁଷ୍ପୁନି ତିହାର ମାନିଥିସନ୍। ଗାଁମାନଙ୍କୁ ଭୋଜି ଭାତ ହେଇଥିସି। କୁକୁଡ଼ା, ମେଲଛା, ମାଛ, ଅଣ୍ଡା, ଝୁରି ଶିକାର ଛୁଆନୁ ବୁଢ଼ା ତକ୍ ସବେ ଖାଇଥିସନ୍। ଭବାନୀପାଟଣାରୁ ଦେଖୁଥିଲେ ଅଲିସା ବେହେରାଙ୍କ ରିପୋର୍ଟ।